ଆଜିକାଲି ମୋବାଇଲ ବିନା ଲୋକେ କ୍ଷଣେ ବଞ୍ଚି ପାରୁନାହାନ୍ତି। ତେବେ ମୋବାଇଲରେ ସିମ୍ର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିକାଲି ଲୋକମାନେ ଏହି ସିମ୍ କାର୍ଡ଼କୁ ନେଇ ଅନେକ ଠକେଇ, ସାଇବର ସ୍କାମ୍ ଆଦି କରୁଛନ୍ତି। ତେଣୁ ଏନେଇ ଏବେ ସରକାର ସିମ କାର୍ଡ ବ୍ୟବହାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜିଠାରୁ ସିମ କାର୍ଡ ପାଇଁ ଲାଗୁ ହେବ ନୂଆ ନିୟମ। ଭାରତର ଟେଲି ଯୋଗାଯୋଗ ବିଭାଗ ଡିଓଟି ଆଜିଠାରୁ ଏହି ନୂତନ ନିୟମ ଲାଗୁ କରିବାକୁ ସ୍ଥିର କରିଛନ୍ତି। ଏହା ଅକ୍ଟୋବର ମାସରୁ କାର୍ଯ୍ୟକାରୀ କରିବାକୁ ସ୍ଥିର କରାଯାଇଥିଲା, କିନ୍ତୁ କୌଣସି କାରଣରୁ 2 ମାସ ବିଳମ୍ବ ହୋଇଯାଇଥିଲା। ତେଣୁ ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। ଠକେଇ, ସାଇବର ସ୍କାମ୍, ନକଲି ସିମ୍ ଏବଂ ଅନଲାଇନ୍ ସ୍କାମ୍ ଆଦିକୁ ରୋକିବା ପାଇଁ ସରକାର ଏହି ପରିବର୍ତ୍ତନ ଆଣିଛନ୍ତି। ସିମ୍ ଡିଲର ଏବଂ ସିମ୍ ଗ୍ରାହକଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରାଯାଉଛି। ଡିସେମ୍ବର 1 ଅର୍ଥାତ୍ ଆଜିଠାରୁ ସିମ କାର୍ଡ ଡିଲରଙ୍କୁ ପୋଲିସ ଓ ବାୟୋମେଟ୍ରିକ୍ ଯାଞ୍ଚ ସହ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟବସାୟୀଙ୍କ ପୋଲିସ ଯାଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟରଙ୍କ ଉପରେ ରହିବ। ଏହି ନିୟମ ଭାଙ୍ଗିଲେ 10 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏହି ନୂଆ ନିୟମ ଅଧିକ ସିମ୍ କାର୍ଡର ବ୍ୟବହାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଅଧିକ ମାତ୍ରାରେ ସିମ୍ କିଣିପାରିବେ, କିନ୍ତୁ ସାଧାରଣ ୟୁଜର ଗୋଟିଏ ଆଧାର ପରିଚୟ ପତ୍ରରେ କେବଳ 9ଟି ସିମ୍ କାର୍ଡ ହିଁ କିଣିପାରିବେ। ସିମ୍ କିଣିବା ପାଇଁ କ୍ୟୁଆର୍ କୋଡ୍ ସ୍କାନ୍ ସହ ଡେମୋଗ୍ରାଫି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣ ବ୍ୟବହାର କରୁଥିବା ସିମ୍ କାର୍ଡ ବନ୍ଦ କରିଦେବେ, ତେବେ 90 ଦିନ ଭିତରେ ଏହି ସିମ୍ ଅନ୍ୟ ଜଣେ ଗ୍ରାହକଙ୍କୁ ଦିଆଯିବ। ଚୋରି କିମ୍ବା ବନ୍ଦ ହୋଇଯାଇଥିବା ସିମ୍ର ନମ୍ବର 3 ମାସ ପରେ ହିଁ ଅନ୍ୟ କାହାକୁ ଦିଆଯିବ, ଯାହାଦ୍ୱାରା କୌଣସି ବ୍ୟକ୍ତିଙ୍କୁ ସିମ୍ ପୁଣି ଥରେ ଆକ୍ଟିଭ୍ କରିବା ପାଇଁ ଯଥେଷ୍ଟ ସମୟ ମିଳିପାରିବ। ବର୍ତ୍ତମାନ ଆପଣ ସିମ୍ କାର୍ଡ ପାଇବା ପାଇଁ କେବଳ ଆଇଡି ପ୍ରୁଫ୍ର କପି ବ୍ୟବହାର କରିପାରିବେ ନାହିଁ। ନୂଆ ସିମ୍ କାର୍ଡ କିମ୍ବା ନିଜ ପାଖରେ ଥିବା ନମ୍ବରର ଏକ ସିମ୍ କିଣିବା ପାଇଁ eKYC କିମ୍ବା ଡିଜିଟାଲ କେୱାଇସି ବାଧ୍ୟତାମୂଳକ କରିଦିଆଯାଇଛି। Bureau report, K news Odisha.